ନମସ୍କାର ସାଙ୍ଗମାନେ, ମୁଁ ସଞ୍ଜୟ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ବର୍ଷା ପୁରା ପଡ଼ୁଛି, ବର୍ଷା ଲାଗି ରହିଛି। ଏମିତି କେତେବେଳେ ଛାଡ଼ିବ ଦେଖାଯାଉ। ଦେଖନ୍ତୁ ସାଙ୍ଗମାନେ, କଖାରୁ ଡଙ୍କ ରୋଷେଇ କରୁଛି। କଖାରୁ ଡଙ୍କ ଆଳୁ ପକେଇକି ତାକୁ ଯେଉଁ ଆସିଗଲା ଖାଇବାରେ। ଏବେ ଆମେ ଲଞ୍ଚ କରିବୁ। ଆଉ ଡାଲି, ଛତୁ ଭଜା, ଭାତ, କଖାରୁ ଡଙ୍କ ରାଇ ଆଉ ଲଙ୍କା ଅଛି। ଏବେ ମୁଁ ଖାଇବି। ବାଡ଼ି ବଗିଚାରେ ମକା ଚାଷ ହେଇଛି। ପାଣି ଜମି ଯାଇଛି ଆମ ବାଡ଼ିରେ, ପୁରା ପାଣି ଜମି ଯାଇଛି। ଲେମ୍ବୁ ଗଛ, ମକା ଗଛ ସବୁ ହେଇଛି। ପପିଆ, ଲେମ୍ବୁ। ପିଜୁଳି ଗୋଟେ ରଖିଦେଉନାହାନ୍ତି। ପିଜୁଳି ଏତେ ହେଇଛି, ପୁରା ଟୋଟାଲି ଖାଇକି ପୁରା ସବୁ ପକ୍ଷୀମାନେ ପୁରା ଇଏ କରିଦେଉଛନ୍ତି। ପିଜୁଳି ଗୋଟେ ହେବା ପାଇଁ ଦେଉନାହାନ୍ତି। ସାଙ୍ଗମାନେ, ମୁଁ ଏବେ ଗାଧୁଆ ପାଧୁଆ କରିବି। ଆମ କୂଅ। ଅମୃତଭଣ୍ଡା ଛୋଟ ଛୋଟ ହେଇଛି। ସାଙ୍ଗମାନେ, ମୁଁ ଆସିଥିଲି ବିଲ ପଟେ। ପୁରା ସବୁ ପଡ଼ିଆ ପଡ଼ିଛି, ଏକାଥରେ ରୁଆ ବି ଉଡ଼ା ହେବ, ରୁଆ ହେବ ଧାନ। ତ ଏମିତି ସବୁ ପଡ଼ିଛି ବିଲ, ଦେଖିପାରୁଥିବେ ଆପଣମାନେ। ଆଉ ଚାଲିଛି ତ, ଲେଟ୍ରେ ହୁଏ ଚାଷ, ପାଣି ରୁହେନି ବୋଲି। ବର୍ଷ କିନ୍ତୁ ବହୁତ ବର୍ଷା, କିନ୍ତୁ ତଥାପି ମେଳରେ ପୂଜା ହେଇନି ବୋଲିକି ହେଇପାରୁନି। ଦେଖାଯାଉ କେବେ କରୁଛନ୍ତି। ଧାନ ତଳି ଏବେ ଦେଇଛନ୍ତି, ଦେଖାଯାଉ କେତେ ଲେଟ୍ ହେଉଛି ଚାଷବାସ କଥା। ଦେଖିପାରୁଥିବେ। ଏଇଭଳିଆ ସବୁ ଦୃଶ୍ୟ।
ଉଠିଛି ଛତୁ। ଛତୁ ସକାଳୁ ଆସିଲେ ଛତୁ ମିଳିବ, ଏବେ କ'ଣ ଛତୁ ମିଳିବ? ଏବେ ତ ମିଳିବନି। ଗୋଟେଇକି ନେଇଯାଇଛନ୍ତି ସବୁ।